ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏ ରଥଯାତ୍ରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ରଥଖଳା। ଅନେକ ସେବାୟତ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏ ରଥ କାର୍ଯ୍ୟରେ। ରଥ ଧୀରେ ଧୀରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆଉ କିଛି ଦିନ ପରେ, ଅର୍ଥାତ୍ ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡରେ ଉଭା ହେବେ। ଆଉ ସେହି ପରିପ୍ରେକ୍ଷୀରେ ମୋ ପୁଅର ଡିମାଣ୍ଡ ଥିଲା, ନନା, ଆମେ ମଧ୍ୟ ଘରେ ଗୋଟିଏ ରଥ ତିଆରି କରିବା। ତେବେ ମୁଁ ଚିନ୍ତା କଲି କେମିତି ରଥ ତିଆରି କରିବା। ପୁଅ ତ କହିଛି ଚେଷ୍ଟା କରିବା ରଥ ତିଆରି କରିବା ପାଇଁ। ଆଉ ଏଥିପାଇଁ ମୁଁ ଚିନ୍ତା କଲି କେଉଁଥିରେ ରଥ ତିଆରି କରିବା। ରଥ ତିଆରି କରିବା ପାଇଁ ମୁଁ ବର୍ତ୍ତମାନ ନେଇଛି PVC pipe, ଯେଉଁଟା ମୁଁ ଅଲରେଡ଼ି ତିଆରି କରିଦେଇଛି। ଚକ ଦେଖୁଛନ୍ତି ଆପଣମାନେ, ଏଇ ଚକ ହେଉଛି PVC pipe. ଏଇ ଯେଉଁ ଏଇଟା ଗୋଲେଇଟା ଦେଖୁଛନ୍ତି, ଏଇଟା ହେଉଛି ବଡ଼ PVC pipe, ଯେଉଁଥିରେ ଆପଣମାନଙ୍କର ସାଧାରଣତଃ ଘରେ ଲାଗିଥାଏ ଆମର ପାଣି ପାଇପ୍ ହିସାବରେ। ବଡ଼ ବଡ଼ ପାଣି ପାଇପ୍, ଟାଙ୍କିରୁ ଯେଉଁ ବଡ଼ ବଡ଼ ପାଣି, ଆପଣମାନେ ଜାଣିପାରୁଥିବେ ଏ ସାଇଜ୍ଟା ଦେଖିକିରି। ଆଉ ଏଇଟା ହେଉଛି ଟିକେ ଛୋଟ PVC pipe. ଏ ଛୋଟ PVC pipe ଆଉ ଏ ବଡ଼ PVC pipe ମଝିରେ ଯେଉଁ ଏଇ ଛୋଟ ଛୋଟ ଅର ଦେଖୁଛନ୍ତି, ଏ ଅର ଗୁଡ଼ିକ ମଧ୍ୟ ଏଇ ଯେଉଁ ଗୋଲେଇ ମୋଟେଇ PVC pipe ସେଇଟାର ହେଉଛି ଅଂଶ। ତାକୁ କାଟିଲା ପରେ ତାକୁ ଟିକେ ଗରମ କରିକିରି ମୁଁ ଗୋଟେ ପଟା ମାଧ୍ୟମରେ ଟିକେ ପ୍ରେସ୍ କରିକି ସିଧା କରିଥିଲି। ସିଧା କଲା ପରେ ତାକୁ କାଟିକିରି ସାଇଜ୍ କରିଥିଲି। ଆଉ ସାଇଜ୍ କରିକିରି ଫେଭିକ୍ୱିକ୍ ଅଠା ବା ଯେଉଁଟା ଆମର ଫ୍ଲେକ୍ସରେ ଯେଉଁ ଅଠା ବ୍ୟବହାର କରାଯାଉଛି, ସେଇ ଅଠା ମାଧ୍ୟମରେ ଏଇଟାକୁ ଦେଇଛି, ପେଷ୍ଟ କରିଛି। ଆଉ ପେଷ୍ଟ କରିବା ପରେ ଏମିତି ସୁନ୍ଦର ଚକଟି ତିଆରି ହେଇଛି। ତାକୁ ଆହୁରି ସୁନ୍ଦର କରିବା ପାଇଁ ମାନେ ପେପରରେ ପ୍ରିଣ୍ଟ କରାହେଇଛି ଜଗନ୍ନାଥଙ୍କର ନନ୍ଦିଘୋଷ ଚକର ଅଖ ଚକର ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ କେମିତି ଦେଖାହେଉଛି। ଏଇଟା ହେଉଛି ବର୍ତ୍ତମାନ ଗୋଟିଏ ସମ୍ପୂର୍ଣ୍ଣ ଚକ। ଏଇଭଳି ମୁଁ ତିଆରି କରିଛି 10ଟି ଚକ। ଦେଖିପାରୁଛନ୍ତି, ଏଇ ହେଉଛି ଚକ। ଟୋଟାଲ ବର୍ତ୍ତମାନ ଚକ ତିଆରି ଚାଲି ସରିଯାଇଛି। ଯେହେତୁ ମୁଁ କରିଛି 10ଟି ଚକ, 10ଟି ଚକ ପାଇଁ ଏମିତି 5ଟି ଅଖ ତିଆରି କରାଯାଇଛି। ଆଉ ଏ ଅଖ ବିଭିନ୍ନ ସାଇଜ୍ରେ କରାହେଇଛି। ଆପଣମାନେ ଦେଖିପାରୁଥିବେ, ତିନୋଟି ହେଉଛି ସେମ୍ ସାଇଜ୍ର ଆଉ ଦୁଇଟି ହେଉଛି ଆଉ ଅଲଗା ସେମ୍ ସାଇଜ୍ର। ଏମିତି ହେଉଛି ଅଖ। ତେବେ ଚକ ଅଖ ଆପଣମାନେ ଦେଖିଲେ। ଆଉ ତା ପାଇଁ ରଥ ତିଆରି ହେବ କେଉଁଥିରେ? ରଥ ତିଆରି ପାଇଁ କିଛି କାଠ ମୁଁ ଏମିତି ନେଇଛି, ପଟା ଏମିତି ଦେଖୁଛନ୍ତି ଆପଣମାନେ ଏଇ କାଠ। ଏ କାଠ ଆଉ ଏଇ PVC pipe ମାଧ୍ୟମରେ ଚାଲନ୍ତୁ ତିଆରି କରିବା ଗୋଟେ ସୁନ୍ଦର ରଥ। ବର୍ତ୍ତମାନ ଆପଣ ଫ୍ରେମ୍ ଭିତରେ ଦେଖିପାରୁଥିବେ, ମୁଁ ସବୁ ଜିନିଷ ରଖିଦେଇଛି। ସର୍ଟକଟ୍ରେ ଯେହେତୁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ସବୁ ଜିନିଷ ପ୍ରାୟ ପ୍ରସ୍ତୁତ କରିଦେଇଛି କିଛି ଜିନିଷ ଏବଂ ଏବେ ଆପଣମାନଙ୍କୁ ଦେଖାଉଛି। ଆପଣ ତ ପ୍ରଥମରୁ ଦେଖେଇଥିଲି ଚକ କେମିତି ପ୍ରସ୍ତୁତ ହେଇଛି, ତିଆରି କରିଛି PVC pipe ମାଧ୍ୟମରେ। ଚକ, ଅଖ, ଅର ସବୁ କେମିତି ପ୍ରସ୍ତୁତ ହେଇଛି ଏଇଠି ଆପଣମାନେ ଦେଖିପାରୁଛନ୍ତି। ଅଖ ପରେ ଏଗୁଡ଼ା ସବୁ ଆପଣ ଦେଖିପାରୁଛନ୍ତି, ପଟା ମାଧ୍ୟମରେ ଛୋଟ ଛୋଟ ମୁଁ ପିସ୍ ସବୁ କରିଦେଇଛି, କେମିତି କ'ଣ ରହିବ ୟୁଜ୍ ହେବା ପାଇଁ ତାର ସବୁ କରିଦେଇଛି। ଆଉ ଏ ସବୁ ତିଆରି କରିବା ପାଇଁ ମୋତେ ଯେଉଁ ହାତ ହତିଆର ବା ସରଞ୍ଜାମ ଦରକାର, ଏଠି ସବୁ ମୁଁ ରଖିଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା, କେମିତି ସେଟିଂ କରିବା, ରଥ କେତେ ସୁନ୍ଦର ଭାବରେ ହେଉଛି ଆପଣମାନେ ଦେଖିବେ। ଏମିତି ଦେଖନ୍ତୁ, ଏଇଟା ହେଉଛି ଅଖ, ଏଇଟା ହେଉଛି ଚକ। ଚକ ଅଖ ଏଇଭଳି ଲାଗିବ।
ମଝିରେ ଗୋଲ୍ଡ ଗୋଲ୍ଡ।
ପ୍ରତ୍ୟେକ ଅଖ ସହିତ ଦୁଇ ଦୁଇଟି ଚକ ଯୋଡ଼ିଦେବା।
ଟିକେ ନଗର ସାଇଡ୍।
ଆଶା କରୁଛି ଥାଉ, ଦେଖିବା।
ଛୋଟଟା ପଡ଼ିଗଲା। ମୁଁ ଏଇଟା କରୁଛି, ଛୋଟଟା ପଡ଼ିଗଲା। ଏଠି ମୋଡ଼ିକି ଯିବ।
ଠିକ୍ ଅଛି ତ? ପରଫେକ୍ଟ। ବର୍ତ୍ତମାନ ରଥର ପ୍ରଥମ ବେସ୍ କମ୍ପ୍ଲିଟ୍ ହେଇଗଲା। ତଳେ ଚକ ଯେଉଁ ଅନୁସାରେ ଲାଗିବା କଥା ଲାଗିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଚାରିପଟେ ଯେଉଁ ବେସ୍ଟା ରହିବା କଥା ରହିଲା। ତା ଉପର ବେସ୍ଟା ହେଉଛି ଦ୍ୱିତୀୟ ବେସ୍ ଏବଂ ଦ୍ୱିତୀୟ ବେସ୍ ମଝିରେ ଉଠିବ ଚାରି ନାହାକା।